ତ ପିଲାମାନେ, ଆଜି ଆମେ ପଢ଼ିବା ଫାଦର ଫୁଲ୍ ଫର୍ମ କ'ଣ। ଆସ ଜାଣିବା ଫୁଲ୍ ଫର୍ମ ଅଫ୍ ଫାଦର। ଠିକ୍ ଅଛି। Father full form. Father full form ଜାଣିବା। ଫାଦର ଫାର୍ଷ୍ଟ ଲେଟରଟା ଏଫ୍। ଏଫ୍ ଫାର୍ଷ୍ଟ ଲେଟରଟା ଏଫ୍। ଏଫ୍ ମାନେ follower, FOLLOWER, follower. Follower ମାନେ ଅନୁଗାମୀ, ଅନୁଗାମୀ ବା ଶିଷ୍ୟ, ଅନୁଗାମୀ। ଅନୁଗାମୀ କିମ୍ବା ଶିଷ୍ୟ ବି ହେଇପାରିବ। ଏଫ୍ ଏ, ହଁ, ଏଥିରେ ଫଲୋଅର ମାନେ ଫାର୍ଷ୍ଟ ଲେଟରଟା ଏଫ୍ କଲି ହେଉଛି, ଏଫ୍ ରହୁଛି ଫାର୍ଷ୍ଟ, ଫଲୋଅର ହେଇପାରିବ ବା ଫେଥଫୁଲ୍ ମଧ୍ୟ ହେଇପାରିବ। Faithful, FAITHFUL, faithful ମଧ୍ୟ ହେଇପାରିବ। ତାପରେ ଏ, ଏ ମାନେ adviser, ADVISER, advise. Advise ମାନେ ପରାମର୍ଶଦାତା, ପରାମର୍ଶଦାତା। ପରାମର୍ଶଦାତା, ଆଡଭାଇଜର ମାନେ ପରାମର୍ଶଦାତା। ଏଫ୍ ଏ ଗଲା। ଟି, ଟି ମାନେ teacher, TEACHER, teacher. Teacher ମାନେ କ'ଣ? ଶିକ୍ଷକ ବା ଆଚାର୍ଯ୍ୟ ବି ହେଇପାରିବ, ଶିକ୍ଷକ। ଶିକ୍ଷକ କିମ୍ବା ଆଚାର୍ଯ୍ୟ ହେଇପାରିବ। ଏଫ୍ ଏ ଟି ଗଲା। ଏଚ୍, ଏଚ୍ ମାନେ honourable, HONOURABLE, honourable ମାନେ ମାନନୀୟ କିମ୍ବା ସମ୍ମାନନୀୟ, ସମ୍ମାନନୀୟ। ମାନନୀୟ କିମ୍ବା ସମ୍ମାନନୀୟ। F A T H E, E ମାନେ encouraging, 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 ଉତ୍ସାହିତ ମାନେ ଉତ୍ସାହିତ କରିବା, ଉତ୍ସାହିତ କରିବା, ଉତ୍ସାହିତ, ଉତ୍ସାହିତ କରିବା, ଉତ୍ସାହିତ କରିବା। ଆର୍ ଲାଷ୍ଟ ହେଉଛି ଆର୍। ଆର୍ ମାନେ responsibility, RESPONSIBILITY, responsibility ମାନେ ଦାୟିତ୍ୱ କିମ୍ବା ଦାୟିତ୍ୱବୋଧ, ଦାୟିତ୍ୱ କିମ୍ବା ଦାୟିତ୍ୱବୋଧ। ଦାୟିତ୍ୱ କିମ୍ବା ଦାୟିତ୍ୱବୋଧ, ଦାୟିତ୍ୱବୋଧ, ଦାୟିତ୍ୱ କିମ୍ବା ଦାୟିତ୍ୱବୋଧ ହେଇପାରିବ। ତ ଆମେ କ'ଣ ଜାଣିଲେ? ମାନେ ଫାଦର ଫୁଲ୍ ଫର୍ମ କ'ଣ? Father first letter F, F ମାନେ follower, FOLLOWER, follower ମାନେ ଅନୁଗାମୀ ବା ଶିଷ୍ୟ ହେଇପାରିବ ବା କିମ୍ବା ଏଥିରେ ତୁମ ୱାର୍ଡ଼ ନେଇପାରିବ, ଫେଥଫୁଲ୍ ହେଇପାରିବ, ମାନେ ବିଶ୍ୱାସୀ ମଧ୍ୟ ହେଇପାରିବ। ସେକେଣ୍ଡ ହେଉଛି ଏ, ଏଡ୍ ମାନେ adviser, ADVISER, advise ମାନେ ପରାମର୍ଶଦାତା। ବାପା ସଦାବେଳେ ପରାମର୍ଶ ହିଁ ଦେଇଥାନ୍ତି, ସଦାବେଳେ ପରାମର୍ଶ ହିଁ ଦେଇଥାନ୍ତି। ତ ଟିର teacher, TEACHER, teacher ମାନେ ଶିକ୍ଷକ। ବାପା ସଦାବେଳେ ଯେକୌଣସି ଜିନିଷର ସଦାବେଳେ ମାନେ ସବୁ ଜିନିଷ କହିଥାନ୍ତି। ଶିକ୍ଷକ ମାନେ ସବୁ ଜିନିଷ କହିଥାନ୍ତି, ଶିକ୍ଷକ ହେଇପାରିବ ବା ଆଚାର୍ଯ୍ୟ ମଧ୍ୟ ହେଇପାରିବ, ଶିକ୍ଷକ କିମ୍ବା ଆଚାର୍ଯ୍ୟ। ଏଇଚ୍ର honourable, HONOURABLE, honourable ମାନେ ମାନନୀୟ କିମ୍ବା ସମ୍ମାନନୀୟ ବାପା ସଦାବେଳେ ମାନନୀୟ ବା ସମ୍ମାନ, ବାପାଙ୍କର ସ୍ଥାନ ସଦାବେଳେ ଉପରେ, ମାନନୀୟ କିମ୍ବା ସମ୍ମାନନୀୟ। ଇ ମାନେ encouraging, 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 ଉତ୍ସାହିତ କରିବା। ଉତ୍ସାହିତ କରିବା। ବାପା ସଦାବେଳେ ହିଁ ଉତ୍ସାହିତ, ଏଇ ଜିନିଷ କରିବା ପାଇଁ ସଦାବେଳେ ଉତ୍ସାହିତ କରନ୍ତି ବାପା, ଉତ୍ସାହିତ କରିବା, ଏନକରେଜିଂ। ଆର୍ ହେଉଛି responsibility, RESPONSIBILITY, responsibility ମାନେ ଦାୟିତ୍ୱବୋଧ, ଦାୟିତ୍ୱ ବା କିମ୍ବା ଦାୟିତ୍ୱବୋଧ। ଠିକ୍ ଅଛି, ଆମେ ଆଜି ଜାଣିଲେ ଫାଦର ହେଉଛି ଫୁଲ୍ ଫର୍ମ କ'ଣ। ଠିକ୍ ଅଛି, ଜାଣିଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବ, କାହିଁକିନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ତୁମମାନଙ୍କୁ ନୋଟିଫିକେସନ୍ ପଳେଇଯିବ। ଠିକ୍ ଅଛି, ଆଉ ତୁମେ କ'ଣ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଜଣାଅ, ମୁଁ ସେଇ ଟାଇପ୍ର ଭିଡ଼ିଓ କରିବି। ଦେଖିବା, ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟିଂ ଜିନିଷ ତୁମମାନଙ୍କୁ ନେଇକି ଆସିବି।